ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସରେ ଏକ ଶିଶୁପୁତ୍ରକୁ ଜନ୍ମ ଦେବା ସହିତ ଡମ୍ବସରା ଅଞ୍ଚଳର ଜଣେ ଜନୈକ ଦମ୍ପତିଙ୍କୁ ପୋଷ୍ୟ ସନ୍ତାନ ପାଇଁ ପ୍ରଦାନ କରିଥିବା ଭଳି ଅଭିଯୋଗ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ପୁଟାସିଂ ଥାନା ଅନ୍ତର୍ଗତ ତାରବେଲ ଅଞ୍ଚଳର ଜଣେ ନାବାଳିକା ଗତ ମାର୍ଚ୍ଚ ମାସ 15 ତାରିଖ ଦିନ ଏକ ଶିଶୁପୁତ୍ରକୁ ନିଜ ଘରେ ଜନ୍ମ ଦେଇଥିଲେ। ନାବାଳିକା ଜଣଙ୍କ ସମସ୍ତ ତଥ୍ୟ ତାରବେଲ ଅଙ୍ଗନବାଡ଼ି କେନ୍ଦ୍ରରେ ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଉକ୍ତ ନାବାଳିକାଙ୍କର ପରିବାରବର୍ଗ ଡମ୍ବସରା ପଞ୍ଚାୟତ ଅନ୍ତର୍ଗତ ଭୁଲସୁଣ୍ଡା ଗ୍ରାମର ଜଣେ ଦମ୍ପତିଙ୍କୁ ଏହି ଶିଶୁପୁତ୍ରକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ପ୍ରଦାନ କରିଥିବା ନେଇ ସମ୍ପୃକ୍ତ ଅଞ୍ଚଳର ଅଙ୍ଗନବାଡ଼ି କର୍ମୀ ଜଣଙ୍କ ଗୁଣପୁର ସମ୍ବନ୍ଧିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୁଣପୁର ସିଡିପିଓ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇଥିଲେ। ପରେ ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଆଜି ଗୁଣପୁର ଉପଜିଲ୍ଲାପାଳ, ଗୁଣପୁର ସିଡିପିଓ, ରାୟଗଡ଼ା ଶିଶୁ ସୁରକ୍ଷା ବିଭାଗ ଓ ଶିଶୁ ମଙ୍ଗଳ କମିଟି ସଦସ୍ୟମାନେ ନାବାଳିକାର ଘରକୁ ଯାଇ ତଦନ୍ତ କରିବା ସହିତ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ନଥିପତ୍ର ଯାଞ୍ଚ କରି ଫେରିଛନ୍ତି। ଅପରପକ୍ଷେ ଯେଉଁ ମହିଳାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବା ପାଇଁ ଶିଶୁପୁତ୍ରକୁ ପ୍ରଦାନ କରିଥିବା ଅଭିଯୋଗ ହୋଇଛି, ସେହି ମହିଳା ଜଣଙ୍କ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ମାର୍ଚ୍ଚ 30 ତାରିଖ ଦିନ ପ୍ରସବ ପାଇଁ ଭର୍ତ୍ତି ହୋଇଥିବା ଏବଂ ଏକ ଶିଶୁପୁତ୍ରକୁ ଜନ୍ମଗ୍ରହଣ କରି ମେଡିକାଲରୁ ଡିସଚାର୍ଜ ହୋଇଥିବା ଉପଖଣ୍ଡ ଚିକିତ୍ସାଳୟର ନଥିପତ୍ର କହୁଛି। ମହିଳା ଜଣକ ଘଟଣାକୁ ଅସ୍ୱୀକାର କରିବା ସହିତ ଜନ୍ମିତ ଶିଶୁପୁତ୍ର ମୋର ଏବଂ ମୁଁ କାହାଠାରୁ ଗ୍ରହଣ କରିନାହିଁ ବୋଲି ଦାବି କରିବା ସହିତ ମୋ ପାଖରେ ସମସ୍ତ ପ୍ରମାଣପତ୍ର ଅଛି ବୋଲି ପ୍ରକାଶ କରିଛନ୍ତି। କିଛି ଖଳ ପ୍ରକୃତିର ଲୋକ ଏହି ଭଳିଆ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। ସମସ୍ତ ଘଟଣାର ରହସ୍ୟ ଘେରରେ ରହିଥିବା ବେଳେ ଘଟଣା ସମ୍ପର୍କରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ୍ତ କୁମାର ପଣ୍ଡା ପ୍ରକାଶ କରିଛନ୍ତି ଯେ ଘଟଣାର ତଦନ୍ତ ଜାରି ରହିଛି। ନାବାଳିକାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନାବାଳିକାଙ୍କୁ ଗର୍ଭବତୀ କରିଥିବା ଯୁବକକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ଗତ 30 March ମାସ 30 ତାରିଖ ମଞ୍ଜୁଳା ଗମାଙ୍ଗ ବୋଲି ଜଣେ ଲେଡିର ଡେଲିଭରି ହେଇଥିଲା।
Report, news today.
କିନ୍ତୁ ବିକ୍ରି କଥା ତ ଆଜି ମୁଁ ଜାଣିଲି, ପେପରରେ ବାହାରିଥିଲା। ତେଣୁକରି ଇନଭେଷ୍ଟିଗେସନରେ ସବ୍ କଲେକ୍ଟର ମ୍ୟାଡ଼ାମ ଆଉ ସିଡିପିଓ ମ୍ୟାଡ଼ାମ ଏମାନେ ସବୁ ଆସିଥିଲେ। ସେମାନେ ଇନଭେଷ୍ଟିଗେସନ କରିଛନ୍ତି, ବାକି ଖବର ପରେ ଜଣାପଡ଼ିବ।
ତ ବର୍ତ୍ତମାନ ମଞ୍ଜୁଳା ଗମାଙ୍ଗ ଏଠି ଡେଲିଭରି ହେଇଥିଲେ କି ସାର୍? ସେଥିରେ କଣ ତଥ୍ୟ ରହିଛି?
ରେକର୍ଡ କହୁଛି ହେଇଥିଲା ବୋଲି।
ତ ଆଉ ଯୋଉ ତାରବେଲର ଗୋଟେ ନାବାଳିକା ଗର୍ଭବତୀ ଥିଲେ, ସେ ଉପରେ କଣ ରହିଛି?
ସରି, କହିହେବନି, ମୁଁ ସେଇଟା ଜାଣିନି।
ଠିକ ଅଛି।
ସାର୍, କଣ ଘଟଣା କହିଲେ ଆପଣମାନଙ୍କ ପାଖକୁ ତ ଘଟଣାଟା ଯାଇଥିବ, କଣ ଶୁଣିଥିବେ, ଆପଣ ଆସିଛନ୍ତି। ଆପଣ କଣ ଶୁଣିଛନ୍ତି ମତେ କୁହନ୍ତୁ, ମୁଁ କହିବି। ହଁ, ଛୁଆ ମୋର ସାର୍, ଛୁଆ ମୋର, ମୋ ପାଖରେ ଅଛି। କିଛି ନାହିଁ ସାର୍, ଆପଣ ଦେଖିପାରନ୍ତି, ମୋର ଡେଲିଭରି ହେଇଛି, ମୋର ଛୁଆ ମୋ ପାଖରେ ଅଛି। ଲୋକ କିଛି କୁଚକ୍ରିରେ ପଡିକି କିନ୍ତୁ ମତେ ଯୋଉ ହଇରାଣ କରୁଛନ୍ତି, ଏଇଟା ଠିକ କଥା ନୁହେଁ। କାହିଁକି ମୋ ପାଖକୁ ସେମାନେ ପହଞ୍ଚି ନାହାନ୍ତି? ଆସିଥିଲେ ସେମାନେ ମୋର ଷ୍ଟେଟମେଣ୍ଟ ନେଇଥାନ୍ତେ। ମୋ ଛୁଆକୁ କଣ ମୁଁ କୋଉଠି ଛାଡ଼ିବି? ମାନେ ମୁଁ ଆଦିବାସୀ ଝିଅ, ମୋର କିଛି ଇଏ ନାହିଁ। କାହିଁକି ବାର ବାର ହଇରାଣ ମତେ ଏତେ ମେଣ୍ଟାଲ ପ୍ରେସର ଦଉଛନ୍ତି ଯେ ମୁଁ ସହ୍ୟ କରିପାରୁନାହିଁ। କାହିଁକି ଏ ଜିନିଷ କରୁଛନ୍ତି ବାର ବାର?
କେଉଁମାନେ ଆସିଥିଲେ ମ୍ୟାଡ଼ାମ ଆପଣଙ୍କ ପାଖକୁ?
ମୋ ପାଖକୁ ଆସିଥିଲେ ସାର୍, ଡିପାର୍ଟମେଣ୍ଟଲି ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ଆଉ କିଛି କୁଚକ୍ରି ଭାବିକି ବୋଧେ ସେମାନଙ୍କ ମନ ଭିତରେ କଣ ଅଛି, ସେମାନେ ମୋ ପାଖକୁ ପହଞ୍ଚି ନାହାନ୍ତି। ଆସିକି ଗାଁରେ କିଛି ମାତ୍ରାରେ ସେମାନେ କଣ କହିକି ଥ୍ରେଟନିଂ ଦେଇକି ଯାଇକି ଗୁଡାଏ ଜିନିଷ ଲେଖା ଲେଖି କରୁଛନ୍ତି। କାହିଁକି ଲେଖୁଛନ୍ତି? କଣ ପାଇଁ ଲେଖୁଛନ୍ତି? କଣ ସେମାନଙ୍କର ଉଦ୍ଦେଶ୍ୟ?
ଧନ୍ୟବାଦ।